ଫେରିଛନ୍ତି ଭାଇଜାନ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ପରଦା ଉପରକୁ ଆସିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ଫିଲ୍ମ ଲଭ୍ ଇନ୍ ଲଣ୍ଡନଟି ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ଆଉ ଏ ରଜରେ ସେ ବହୁତ ଧୁମ୍ ମଚାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଲଭ୍ ଇନ୍ ଲଣ୍ଡନ ଫିଲ୍ମଟି ଏକ ବର୍ଷ ତଳେ ଆନାଉନ୍ସମେଣ୍ଟ ହୋଇଥିଲା ଆଉ ଆଜି ସେ ଫିଲ୍ମଟି ରିଲିଜ୍ ହୋଇସାରିଛି। ଆଉ ଏ ଫିଲ୍ମଟି ରିଲିଜ୍ ହେବା ପରେ ଓଡ଼ିଶାର ଦର୍ଶକମାନେ ତାକୁ ବହୁତ ପ୍ରଶଂସା କରୁଛନ୍ତି ଆଉ ଏ ଫିଲ୍ମଟି ସୁପରହିଟ୍ ହେବାରେ ଲାଗିଛି। ସବୁ ସିନେମା ଘର ହାଉସଫୁଲ୍ ରହିଛି ଆଉ ଏହା ସହିତ ଏହି ଫିଲ୍ମଟିକୁ ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ କରାଯାଇଛି। ଏହି ଫିଲ୍ମଟିକୁ ପାଖାପାଖି 60ରୁ 70ଟି ହଲ୍ରେ ରିଲିଜ୍ କରାଯାଇଛି ଆଉ ସବୁ ସିନେମା ହଲ୍ ହାଉସଫୁଲ୍ ରହିଥିବାର ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ତାଙ୍କର ସିନେମା ଘରକୁ ଆସିଛନ୍ତି ସିନେମା ଦେଖିବା ପାଇଁ ତାଙ୍କର ଦର୍ଶକମାନଙ୍କ ସହିତ। ଆଉ ଏହାକୁ ଦେଖିବା ପାଇଁ, ଅନୁଭବ ମହାନ୍ତିକୁ ଦେଖିବା ପାଇଁ ତାଙ୍କର ଦର୍ଶକମାନେ ବହୁ ମାତ୍ରାରେ ଭିଡ଼ ଜମାଇଛନ୍ତି। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିପରି ଭାବରେ ଲୋକଙ୍କ ଭିଡ଼ ଲାଗିଛି, କିପରି ଭାବରେ ପୁଣି ଥରେ ଓଡ଼ିଆ ସିନେମାକୁ ସେଲିବ୍ରେଟ୍ କରୁଛନ୍ତି ଓଡ଼ିଶାର ଦର୍ଶକମାନେ। ଆଉ ଏହାକୁ ନେଇ ଅନୁଭବ ମହାନ୍ତି ନିଜେ ରିଆକ୍ସନ୍ ଦେଇଛନ୍ତି। ସେ କ'ଣ କହୁଛନ୍ତି, ଏଠି ଆପଣମାନେ ସ୍କ୍ରିନ୍ରେ ତାଙ୍କୁ ଦେଖିପାରୁଥିବେ। ତେବେ ଦର୍ଶକ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।